ଭାରତର ଇତିହାସରେ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ଯୁଦ୍ଧରେ ଭାରତୀୟ ଯବାନ ସେମାନଙ୍କ ଅସମ୍ଭବ ପରାକ୍ରମ ଦେଖାଇଛନ୍ତି। ସେମାନଙ୍କ ପାଇଁ ଦେଶ ସବୁଦିନ ଗୌରବାନ୍ୱିତ। ପୁଣି ନିଜର ଜୀବନ କାଳ ଭିତରେ ଅନେକ ଯବାନ ଦେଶ ପାଇଁ ବିଭିନ୍ନ ଭାବରେ ସେମାନଙ୍କ ସେବା ଯୋଗାଇ ଦେଇଛନ୍ତି। ନିଜ ଜୀବନକୁ ପାଣି ଛଡ଼ାଇ ନିଜ ଜୀବନର ବଳିଦାନ ଦେଇ ସେମାନେ ଦେଶ ମାତୃକାର ସେବା କରିଛନ୍ତି ଆଉ ତାର ଗୌରବ ସେମିତି ବଜାୟ ରଖିଛନ୍ତି। ଏଭଳି ଜଣେ ବୀର ଯବାନ ଥିଲେ ମେଜର ସୁଧୀର କୁମାର ୱାଲିଆ। ସେନାବାହିନୀର ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱ ସମ୍ପନ୍ନ ଅଫିସର ଭାବରେ ତାଙ୍କର ବେଶ ପରିଚିତି ରହିଥିଲା। ଆତଙ୍କବାଦୀଙ୍କ ସହ ଲଢ଼ି ଶହୀଦ ହେବା ପର୍ଯ୍ୟନ୍ତ ସେ ତାଙ୍କ ପ୍ରତ୍ୟେକ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସେଥିପାଇଁ ତ ତାଙ୍କୁ ବୀର ଚକ୍ର ଏବଂ ଅଶୋକ ଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି।
ଦେଶ ମାତୃକାର ସେବା ପାଇଁ ଅନେକ ବୀର ଯବାନ ସେମାନଙ୍କ ଜୀବନ ବଳିଦାନ ଦେଇଛନ୍ତି। ଏମିତି ବୀର ଶହୀଦଙ୍କ ବୀରତ୍ୱର କାହାଣୀ ଗଣିତ ଆରମ୍ଭ କଲେ ତାହା ଶେଷ ହେବ ନାହିଁ। ସେମାନଙ୍କ ଭିତରେ ଦେଶକୁ ଭଲ ପାଇବା ଏବଂ ତା ପାଇଁ ସମସ୍ତ ଦାୟିତ୍ୱ ସମ୍ପାଦନ କରୁଥିବା ବୀର ଯବାନଙ୍କ କାହାଣୀ ମଧ୍ୟ ଦେଶବାସୀଙ୍କୁ ଉଦ୍ବୁଦ୍ଧ କରେ। ସେମିତି ଏକ ବୀର ଶହୀଦ ଥିଲେ ମେଜର ସୁଧୀର କୁମାର ୱାଲିଆ। 1999 କାର୍ଗିଲ ଯୁଦ୍ଧ ପରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ହୋଇଥିବା ଏକ ଏନକାଉଣ୍ଟରରେ ମେଜର ସୁଧୀର ୱାଲିଆ ଶହୀଦ ହୋଇଥିଲେ। ତାଙ୍କର ଏଭଳି ବୀରତ୍ୱ ପାଇଁ ତାଙ୍କୁ ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ପ୍ରଦାନ କରାଯାଇଛି। 1988ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ ସୁଧୀର ୱାଲିଆ। ସେହି ସମୟରୁ ହିଁ ସେ ବିଭିନ୍ନ ଅପରେସନ, ବିଭିନ୍ନ ସାମରିକ କାର୍ଯ୍ୟାନୁଷ୍ଠାନରେ ତାଙ୍କର ଦମ୍ଭ ଦେଖାଇଥିଲେ। ସେଥିପାଇଁ ତାଙ୍କୁ ସହକର୍ମୀମାନେ ରମ୍ବୋ ବୋଲି ଡାକୁଥିଲେ। ଶ୍ରୀଲଙ୍କାରେ ନିୟୋଜିତ ହୋଇଥିବା ଭାରତୀୟ ଶାନ୍ତି ସେନାରେ ସାମିଲ ହୋଇ ସେଠାରେ ମଧ୍ୟ ସେ ତାଙ୍କର ବୀରତ୍ୱ ଏବଂ ପରାକାଷ୍ଠା ଦେଖାଇଥିଲେ। ଶ୍ରୀଲଙ୍କାରେ ଅପରେସନ ସାରି ଫେରିବା ପରେ ମେଜର ସୁଧୀର ୱାଲିଆଙ୍କୁ ସ୍ୱତନ୍ତ୍ର ଭାବରେ 9 ପାରାସୁଟ୍ର ସ୍ପେଶାଲ ଫୋର୍ସରେ ସାମିଲ କରାଯାଇଥିଲା। ଏହି ସମୟରେ ସେ ଅନେକ କଷ୍ଟକର ଅପରେସନକୁ କେମିତି ସଫଳ କରାଯାଇପାରିବ ସେ ନେଇ ଟ୍ରେନିଂ ନେଇଥିଲେ। ପାହାଡ଼ ଚଢ଼ି କେମିତି ଶତ୍ରୁ ସୈନ୍ୟଙ୍କୁ ଚକମା ଦିଆଯାଇପାରିବ ସେ ସମ୍ପର୍କରେ ଟ୍ରେନିଂ ନେଇଥିଲେ। ସେଥିପାଇଁ କେବଳ ଦେଶ ନୁହେଁ ବରଂ ବିଦେଶରେ ମଧ୍ୟ ସୁଧୀର ୱାଲିଆ ବେଶ ଖ୍ୟାତି ପାଇଥିଲେ। ଏହି ଅବସରରେ 1997ରେ ଆମେରିକାକୁ ଯାଇଥିବା ସୁଧୀର ୱାଲିଆ ପ୍ରଥମ ଭାରତୀୟ ସେନା ଅଧିକାରୀ ଭାବରେ ଆମେରିକାର ପେଣ୍ଟାଗନରେ ନିଜର ବକ୍ତବ୍ୟ ରଖିବାର ସୁଯୋଗ ମଧ୍ୟ ପାଇଥିଲେ। ସେଠାରୁ ଫେରିବା ପରେ ତାଙ୍କୁ ସେନା ମୁଖ୍ୟଙ୍କ ଏଡିସି ଭାବରେ ନିଯୁକ୍ତି ମିଳିଥିଲା ଏବଂ ଏହି ଦାୟିତ୍ୱକୁ ମଧ୍ୟ ସେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଠିକ୍ ସେହି ସମୟରେ କାର୍ଗିଲ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଏଥିରେ ସାମିଲ ହେବାକୁ ସୁଧୀର ୱାଲିଆ ନିଜେ ଆଗ୍ରହ ପ୍ରକାଶ କରି ତତ୍କାଳୀନ ସେନା ମୁଖ୍ୟ ଜେନେରାଲ ବିପି ମଲ୍ଲିକଙ୍କୁ ନିବେଦନ କରିଥିଲେ। ତାଙ୍କ କଥା ରକ୍ଷା କରି ସେନା ମୁଖ୍ୟ ଜେନେରାଲ ବିପି ମଲ୍ଲିକ କାର୍ଗିଲ ଯୁଦ୍ଧରେ ସାମିଲ ହେବାକୁ ମେଜର ସୁଧୀର ୱାଲିଆଙ୍କୁ ପଠାଇଥିଲେ। ସୁଧୀର ୱାଲିଆ କାର୍ଗିଲ ଯୁଦ୍ଧରେ ଯୋଗଦେବା ବେଳକୁ ତାହା ପ୍ରାୟତଃ ଶେଷ ପର୍ଯ୍ୟାୟରେ ଥିଲା। ତଥାପି ପାକିସ୍ତାନୀ ସୈନ୍ୟଙ୍କ କବ୍ଜାରେ ଥିବା ଗୁରୁତ୍ୱପୂର୍ଣ୍ଣ ଜୁଲୁ ଚୌକିକୁ ପୁଣି ଥରେ ହାସଲ କରିବା ଦାୟିତ୍ୱ ମେଜର ୱାଲିଆଙ୍କୁ ଦିଆଯାଇଥିଲା। ଏହାକୁ ସେ ଦକ୍ଷତାର ସହ ପୂରଣ କରିଥିଲେ ଆଉ ଏହି ଜୁଲୁ ଚୌକିକୁ ଦଖଲ କରିବା ପରେ ହିଁ କାର୍ଗିଲ ଯୁଦ୍ଧ ଶେଷ ହୋଇଥିଲା। ତେବେ ଏତିକିରେ ମେଜର ସୁଧୀର ୱାଲିଆଙ୍କ ଦାୟିତ୍ୱ ଶେଷ ହୋଇନଥିଲା। 1999 ଅଗଷ୍ଟ 29 ତାରିଖରେ କୁପୱାଡ଼ା ଜିଲ୍ଲା ହାଫ୍ରୁଡ଼ା ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇବା ପରେ ସୁଧୀର ୱାଲିଆ ଏବଂ ତାଙ୍କ ଟିମ୍କୁ ସେଠାକୁ ପଠାଯାଇଥିଲା। ସେହି ଜଙ୍ଗଲରେ ଲୁଚି ରହିଥିବା 20 ଆତଙ୍କବାଦୀଙ୍କ ମଧ୍ୟରୁ 9 ଜଣଙ୍କୁ ନିଜେ ସୁଧୀର ୱାଲିଆ ହତ୍ୟା କରିଥିଲେ। ତେବେ ଏହି ସମୟରେ ଆତଙ୍କବାଦୀଙ୍କ ଗୁଳିରେ ନିଜେ ସୁଧୀର ୱାଲିଆ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତଥାପି ସେ ସେଠାରୁ ପଛକୁ ଫେରି ନଥିଲେ ଏବଂ ଟିମ୍କୁ କମାଣ୍ଡ କରିବା ସହ ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ମାତ୍ର 35 ମିନିଟର ଅପରେସନ ପରେ ତାଙ୍କୁ ସେନା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା ଏବଂ ମେଜର ସୁଧୀର ୱାଲିଆ ଶହୀଦ ହୋଇଯାଇଥିଲେ। ତେବେ ତାଙ୍କର ଏଭଳି ବୀରତ୍ୱ ପାଇଁ ତାଙ୍କୁ ମରଣୋତ୍ତର ଅଶୋକ ଚକ୍ର ସମ୍ମାନ ପ୍ରଦାନ କରାଯାଇଥିଲା।